ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଗଣେଶ ପୂଜା ସ୍ପେଶିଆଲ ଗଣେଶଜୀଙ୍କ ଫେଭରେଟ୍ ପ୍ରସାଦ ରେସିପି, ଯେଉଁଥିରେ କି ଆମେ ବହୁତ ହି ହେଲ୍ଦି ଟେଷ୍ଟି ଗଣେଶଜୀଙ୍କ ପାଇଁ ପ୍ରସାଦ ବନେଇବା। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ ତ ଗୋଟେ ଲାଇକ୍ ନିହାତି କରିଦେବେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ବହୁତ ହି ଇଜି ଷ୍ଟେପ୍ ସେଇ ରେସିପି ବନେଇବା। ବିଲକୁଲ ମାନେ ମ୍ୟାକ୍ସିମମ୍ ଆପଣଙ୍କୁ 4ରୁ 5 ମିନିଟ୍ ଲାଗିବ ଏ ରେସିପି ବନେଇବା ପାଇଁ। ବହୁତ ହି ଟେଷ୍ଟି ହେଇଥାଏ ଆଉ ଘରେ ନିହାତି ରେସିପି ବନାନ୍ତୁ ପବିତ୍ର ଗଣେଶ ପୂଜା ଉପଲକ୍ଷେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। କୌଣସି ରେସିପି ଆପଣମାନେ କୌଣସି ପୂଜା ପର୍ବରେ ବି ଏଇ ରେସିପି ପ୍ରସାଦ ବନେଇ ପାରିବେ ଆଉ ଖାଇବାକୁ ବହୁତ ହି ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ବନେଇବା। ଏଇ ରେସିପିରେ ସବୁଠୁ ବେଷ୍ଟ ଯେଉଁ ଇନଗ୍ରିଡ଼ିଏଣ୍ଟ ହେଉଛି, ବେଶୀ ମାତ୍ରାରେ ଆପଣ ଏଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବେ। ବେଶୀ ମାତ୍ରାରେ ଆଡ଼୍ କଲେ କ'ଣ ହେବ ନା, ପ୍ରସାଦର ଟେଷ୍ଟ ବହୁତ ମାତ୍ରାରେ ବଢ଼ିଯିବ। ତ ସେଥିପାଇଁ ଆପଣ ଚେଷ୍ଟା କରିବେ, ଆପଣଙ୍କ ଘରେ ଯେକୌଣସି ବି ଡ୍ରାଏ ଫ୍ରୁଟ୍ସ ଅଛି, ଆପଣ ଏଥିରେ ଆଡ଼୍ କରିପାରିବେ। ତ ଚାଲନ୍ତୁ ବନେଇବା। ପ୍ରଥମେ ଗୋଟେ କଢ଼େଇ ନେଇ ନେବେ, ମୋଟା ମାନେ ମୋଟା ତଳ ହେଇଥିବ କଢ଼େଇଟା। ତାକୁ ଫାଷ୍ଟ ଭଲସେ ଗରମ କରିନେବେ। ଗରମ କରିସାରିଲା ପରେ ପ୍ରସାଦକୁ ଆମେ ଆକ୍ଚୁଆଲି ଦେଶୀ ଘିଅରେ ବନେଇଲେ ବହୁତ ଟେଷ୍ଟି ହେଇଥାଏ। ଯଦି ଆପଣଙ୍କ ପାଖରେ ନାହିଁ ତ ରିଫାଇଣ୍ଡ ଅଏଲ୍ର ୟୁଜ୍ କରିପାରିବେ, କିନ୍ତୁ ପ୍ରସାଦ ମ୍ୟାକ୍ସିମମ୍ ଆପଣ ଦେଶୀ ଘିଅରେ କିମ୍ବା ଯେଉଁ ପ୍ୟାକେଟ୍ ବାଲା ଘିଅ, ତାକୁ ବି ଆଡ଼୍ କରିପାରିବେ। ଭଲସେ ଘିଅକୁ ଗରମ କରିନେବେ। ତାପରେ ଘିଅ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଗୋଟେ କରିକି ଡ୍ରାଏ ଫ୍ରୁଟ୍ସ ଭାଜିବା। ନହେଲେ ଆପଣ ଛାଙ୍କି ବି ପାରିବେ, ମାନେ ଡ୍ରାଏ ଫ୍ରୁଟ୍ସକୁ ଡିପ୍ ଫ୍ରାଏ ବି କରିପାରିବେ। ଭଲସେ କ'ଣ କରିବେ, ଏବେ ଫାଷ୍ଟ ମୁଁ ଦେଇଛି ଆଲମଣ୍ଡ। ଆଲମଣ୍ଡ ଆପଣ କୌଣସି ମାନେ ଆକ୍ଚୁଆଲି ଡ୍ରାଏ ଫ୍ରୁଟ୍ସର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ ହିଁ ସେଟ୍ କରିବେ। ଭଲସେ ଭାଜି ହେଇଗଲା ପରେ ଆମେ ଏଥିରେ ଦେଇଦେବା କାଜୁ। ମୁଁ ଏଥିରେ ମ୍ୟାକ୍ସିମମ୍ ତିନୋଟି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବି। କାଜୁକୁ ଭଲସେ ଭାଜି ହେଇଗଲା, ମାନେ ଆଲମଣ୍ଡଟା ଆଗେ ଟାଇମ୍ ଲାଗିଥାଏ ଭାଜିବା ପାଇଁ, ତ ସେଥିପାଇଁ ଫାଷ୍ଟ ଆଲମଣ୍ଡ ଦେଇଥିଲି, ତାପରେ କାଜୁ, ତାପରେ କିଛି ମାତ୍ରାରେ କିସମିସ୍। ଭଲସେ କିସମିସ୍ ଭାଜି ହେଇଗଲା ପରେ ଆମର ଡ୍ରାଏ ଫ୍ରୁଟ୍ସ ବନେଇକି ରେଡ଼ି ହେଇଗଲା। ପ୍ରଥମେ ଆପଣ ଆକୁ ଭାଜିକି ସାଇଡ଼୍ କରିନେବେ ଆଉ ଥଣ୍ଡା କରିନେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିନଥିବେ, ମୁଁ ଗୋଟେ ବ୍ରେକଫାଷ୍ଟ ରେସିପି ମାନେ ଦେଇଥିଲି। ଯଦି ଆପଣ ଦେଖିନାହାନ୍ତି ତ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଅଛି, ତାକୁ ଯାଇକି ଦେଖନ୍ତୁ। ବହୁତ ହି ହେଲ୍ଦି ଟେଷ୍ଟି ବ୍ରେକଫାଷ୍ଟ ରେସିପି ଥିଲା। ନିହାତି ଥରେ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଡ୍ରାଏ ଫ୍ରୁଟ୍ସ ଭାଜିକି ଆମର ରେଡ଼ି ହେଇଗଲା। ସେଥିରେ ମୁଁ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ଦେଉଛି, କାହିଁକିନା ଏବେ ଆମର ଯେଉଁ ପ୍ରସାଦ ପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ଚୁଡ଼ା। ଚୁଡ଼ାକୁ ଏବେ ଭଲସେ ଭାଜିବାର ଅଛି, ତ ସେଥିପାଇଁ ଆପଣ ଟିକେ ବେଶୀ ଘିଅ ଦେବେ। ଭଲସେ ମିକ୍ସ କରିବେ ବି ଘିଅକୁ ଚୁଡ଼ା ସହିତ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଚୁଡ଼ାକୁ ଭାଜିଲେ କ'ଣ ହେଇଯିବ, ଚୁଡ଼ାର ଯେଉଁ ଉପର ପାର୍ଟଟା ପୁରାପୁରି ବଢ଼ିଆ ସେ ହାର୍ଡ଼ ହେଇଯିବ। ଯେତେବେଳେ ଆମେ ତା'ର ନେକ୍ସଟ ଷ୍ଟେପ୍ ମାନେ ପ୍ରସାଦ ବନେଇବା, ଚୁଡ଼ା ବିଲକୁଲ ବି ମାନେ ଭାଙ୍ଗିବ ନାହିଁ ଆଉ ପୁରାପୁରି ହାର୍ଡ଼ ହେଇକି ରହିବ ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗିବ। ତ ସେଥିପାଇଁ ଆପଣ କ'ଣ କରିବେ, ଭଲସେ ମାନେ ଚୁଡ଼ାକୁ ଭାଜିବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ, ପାଖାପାଖି 2ରୁ 3 ମିନିଟ୍ ମ୍ୟାକ୍ସିମମ୍ ଭାଜିବେ। ଦେଖନ୍ତୁ, ପୁରାପୁରି ଏବେ ଚୁଡ଼ା ଆମର ଭାଜିକି ରେଡ଼ି ହେଇଗଲାଣି। ଏଥିରେ ଆମେ ଦେବା 1 କପ୍ କ୍ଷୀର। କ୍ଷୀରକୁ ଫାଷ୍ଟ କ'ଣ କରିବେ, ହାଲକା ହାଲକା ଦେବେ। ଫାଷ୍ଟ ଅଳ୍ପ ଦେଇକି ତାପରେ ମିକ୍ସ କରିବେ, ପୁଣି ତାପରେ ଆଡ଼୍ କରିବେ। କ୍ଷୀର ଆପଣ ଆଇଦର କଞ୍ଚା କ୍ଷୀର ହେଇଥାଉ କିମ୍ବା ଫୁଟିବା କ୍ଷୀର ହେଇଥାଉ, ବଏଲ୍ଡ ମିଲ୍କ ହେଇଥାଉ, ଆପଣ କୌଣସି କ୍ଷୀର ଏଥିରେ ଆଡ଼୍ କରିପାରିବେ କିମ୍ବା ସୋୟା ମିଲ୍କ ବି ମିଳୁଛି ଏବେ ମାର୍କେଟରେ, ତାକୁ ବି ଆଡ଼୍ କରିପାରିବେ। ବେଶୀ ମାନେ ଯଦି ଆପଣ ଡେରି ପ୍ରଡ଼କ୍ଟ ଦୂରେଇକି ରହିବାକୁ ଚାହୁଁଛନ୍ତି, ତାହେଲେ ଏଇ ରେସିପି ମାନେ କ୍ଷୀରକୁ ଆଡ଼୍ କରିପାରିବେ। ଭଲସେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଚୁଡ଼ା କ'ଣ କରିବ, କ୍ଷୀରକୁ ପୁରାପୁରି ଆବଜର୍ଭ କରିନେବ। ଯେହେତୁ ଆମେ ଚୁଡ଼ାକୁ ଫାଷ୍ଟ ଭାଜି ଦେଇଥିଲେ, ଚୁଡ଼ା ବିଲକୁଲ କ'ଣ ହେବ, ଗୋଟା ଗୋଟା ହିଁ ରହିବ, ମାନେ ବିଲକୁଲ ମେସି ହେବ ନାହିଁ। ତାପରେ ଆମେ ଏଥିରେ ଦେବା 1 କପ୍ ଆହୁରି ଏକ୍ସଟ୍ରା କ୍ଷୀର। ତ ଏଥିରେ ମୁଁ ଆକ୍ଚୁଆଲି ଗୋଟେ କପ୍ ଚୁଡ଼ାରେ 2 କପ୍ କ୍ଷୀର ଏଥିରେ ଆଡ଼୍ କରିବି। ତ ଆପଣ ସେଇ ଅନୁସାରେ ସେଇ ରେସିଓକୁ ନେଇକି ଯଦି ଆପଣ ବେଶୀ ମାତ୍ରାରେ ପ୍ରସାଦ ବନାଉଛନ୍ତି, ତାହେଲେ ତା'ର ରେସିପି 2 ଗୁଣା କିମ୍ବା 3 ଗୁଣା କରିପାରିବେ। ଭଲସେ ମିକ୍ସ କରିସାରିଲା ପରେ ଦେଖନ୍ତୁ, ଚୁଡ଼ାରେ ମାନେ କ୍ଷୀର ଆହୁରି ଆବଜର୍ଭ ହେବ, ତ ସେଥିପାଇଁ 2 କପ୍ କ୍ଷୀର ହିଁ ବେଷ୍ଟ ଗୋଟେ କପ୍ ଚୁଡ଼ା ପାଇଁ। ଭଲସେ ଏବେ ମିକ୍ସ କରିନେବେ। ମିକ୍ସ ହୋଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ବିଲକୁଲ ଏଠି ହାଇ ଟୁ ମାନେ ଲୋ ରଖିବେ, ମାନେ ଟିକେ ବେଶୀ ମାତ୍ରାରେ ମାନେ ହିଟ୍ ଦରକାର। ଭଲସେ ଏବେ ମିକ୍ସ କରିବେ। ଏବେ ଲାଗୁଥିବ କ୍ଷୀର ପୁରାପୁରି ବେଶୀ ହେଇଗଲା, କିନ୍ତୁ ନା, କିଛି ସମୟ ପରେ ଚୁଡ଼ା କ'ଣ କରିବ, ଏବଜର୍ବ କରିନେବ କ୍ଷୀରକୁ। ତାପରେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ ବା ଯେଉଁ ମାନେ ଏଇଟା ଆକ୍ଚୁଆଲି ରକ୍ ସଲ୍ଟ। ଏଇ ରେସିପିରେ ପ୍ରସାଦରେ ସ୍ପେଶାଲ୍ ଏଇ ଲୁଣ ହିଁ ୟୁଜ୍ କରାଯାଇଥାଏ, ନର୍ମାଲ୍ ଲୁଣକୁ ଏଭଏଡ଼୍ କରାଯାଇଥାଏ। ତାପରେ ଏଥିରେ ସୁଇଟନେସ୍ ପାଇଁ ମୁଁ ଦେଇଛି 1/3 କପ୍ ପାଖାପାଖି ଗୁଡ଼। ଗୁଡ଼ର କଲର୍ ଅନୁସାରେ ଏଇ ଚୁଡ଼ାର ରେସିପି ବି ମାନେ କଲର୍ଫୁଲ୍ ହେଇଯିବ। ଭଲସେ ଏବେ ମିକ୍ସ କରି ଚାଲିବେ। ଦେଖନ୍ତୁ, ପୁରାପୁରି କ୍ୟାରାମେଲ୍ କଲର୍ ହେଇଗଲାଣି। ଏବେ ଆମେ କ୍ଷୀର ପୁରାପୁରି ବଢ଼ିଆ ସେ ଆବଜର୍ଭ କରିନେଲାଣି ଚୁଡ଼ା। ଏବେ ଆମେ ଭଜା ହେଇଥିବା ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଆଡ଼୍ କରିବା। ଯେଉଁମାନେ ଚୁଡ଼ା ଲଭର୍ସ, ନିହାତି ଏ ରେସିପି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ଗଣେଶ ପୂଜାରେ ରେସିପିକୁ। ବହୁତ ୟୁନିକ୍ ରେସିପି। ମ୍ୟାକ୍ସିମମ୍ ତ ସମସ୍ତେ ମାନେ ଗଣେଶ ପୂଜାରେ ଚୂଡ଼ା ଭୋଗ ହିଁ ୟୁଜ୍ ହେଇଥାଏ, କିନ୍ତୁ ଏଇଭଳି ପ୍ରକାରରେ ରାନ୍ଧିକି ଯଦି ଆପଣ ୟୁଜ୍ କରିବେ, ଆହୁରି ବି ଟେଷ୍ଟି ଲାଗିବ। ତାପରେ ଏଥିରେ ଆମେ ଦେବା ଯେଉଁ ଇଲାଇଚି ପାଉଡ଼ର, ଏକ୍ସଟ୍ରା ଫ୍ଲେଭର୍ ପାଇଁ। ଭଲସେ ମିକ୍ସ କରିନେବେ ସବୁ ଜିନିଷକୁ ଆଉ ଟିକେ ଥଣ୍ଡା ହେଇଗଲା ପରେ ପ୍ରସାଦକୁ ମାନେ ସର୍ଭ କରିବେ। ଥଣ୍ଡା ହେଇଗଲା ପରେ କ'ଣ ହେବ ନା, ଯେଉଁ ଆମର କନସିଷ୍ଟେନ୍ସି ଚୂଡ଼ାର ପୁରାପୁରି ଶୁଖିଲା, ମାନେ ଡ୍ରାଏ କନସିଷ୍ଟେନ୍ସି ହେଇଯିବ, ଯେମିତି ଭୋଗ ହେଇଥାଏ ସେଇଭଳି ପ୍ରକାର ହେଇଯିବ। ମୁଁ ଆକ୍ଚୁଆଲି ଆକୁ ଗରମା ଗରମ ସର୍ଭ କରିଦେଲି, ତ ଆପଣ କିନ୍ତୁ ଆକୁ ଥଣ୍ଡା କରିକି ହିଁ ସର୍ଭ କରିବେ, ଦେଲେ ଯାଇକି ଏହାର ଟେଷ୍ଟ ବହୁତ ହି ଏନହାନ୍ସ ହେଇଯିବ। କାହିଁକିନା ଯେଉଁ ଘିଅ, କ୍ଷୀର ଏସବୁର ଫ୍ଲେଭର୍ ପୁରାପୁରି ଡ୍ରାଏ ହେଇଗଲା ପରେ ହିଁ ବଢ଼ିଆ ଲାଗିବ। ତ କିଭଳି ଲାଗିଲା ରେସିପି କମେଣ୍ଟ ସେକ୍ସନରେ ନିହାତି ନିହାତି ଜଣାନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଗଣେଶ ପୂଜା, ଗଣେଶ ଚତୁର୍ଥୀ ସ୍ପେଶାଲ ଓଡ଼ିଶା ଫୁଡ଼୍ ତରଫରୁ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ନିହାତି ନିହାତି ରେସିପିକୁ ଟ୍ରାଏ କରନ୍ତୁ। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।